ଶେଷରେ ଧରାପଡ଼ିଲେ ପଞ୍ଜାବୀ ଅଭିନେତା ଦୀପ ସିଦ୍ଧୁ। ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀ ଲାଲକିଲ୍ଲା ଲଙ୍କାକାଣ୍ଡର ଅନ୍ୟତମ ଅଭିଯୁକ୍ତ ପଞ୍ଜାବୀ ଅଭିନେତା ତଥା ସମାଜସେବୀ ଦୀପ ସିଦ୍ଧୁଙ୍କୁ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଆଜି ଗିରଫ କରିଛି। ପଞ୍ଜାବର ଜିରକପୁରରୁ ତାଙ୍କୁ ଗିରଫ କରାଯାଇଛି। ଟ୍ରାକ୍ଟର ରାଲି ହିଂସାକାଣ୍ଡ ଓ ଲାଲକିଲ୍ଲାକୁ ନେଇ ଧସେଇ ପଶି ତ୍ରିରଙ୍ଗାକୁ ଅସମ୍ମାନ କରିବା ଅଭିଯୋଗରେ ପୋଲିସ ଏହି କାର୍ଯ୍ୟାନୁଷ୍ଠାନ ନେଇଛି ଏବଂ ଜାନୁଆରୀ 26ରେ ଯେଉଁ କୃଷକଙ୍କ ରାଲି ହୋଇଥିଲା ଟ୍ରାକ୍ଟର, ସେଥିରେ ସେ ଲୋକଙ୍କୁ ମତାଇ କାଣ୍ଡ ଭିଆଇଥିବା ଅଭିଯୋଗ ହୋଇଥିଲା। ତାଙ୍କୁ ପ୍ରମୁଖ ଅଭିଯୁକ୍ତ ଦର୍ଶାଯାଇଥିଲା ଏବଂ ତାଙ୍କ ନାଁରେ ୱାରେଣ୍ଟ ଜାରି କରିଥିଲା ଦିଲ୍ଲୀ ପୋଲିସ। ତାଙ୍କୁ କ୍ରାଇମବ୍ରାଞ୍ଚର ଏକାଧିକ ଟିମ୍ ଗତ 14 ଦିନ ହେଲା ଖୋଜୁଥିଲା ଏବଂ ଏମିତିକି ଦୀପ ସିଦ୍ଧୁଙ୍କ ବାବଦରେ ଯିଏ ସୂଚନା ଦେବେ ତାଙ୍କୁ ଦିଲ୍ଲୀ ପୋଲିସ ପୁରସ୍କାର ଦେବ ବୋଲି ବି ଘୋଷଣା କରିଥିଲା। ତେବେ ବର୍ତ୍ତମାନ ୱାରେଣ୍ଟ ଜାରି କରିଥିଲା ଦିଲ୍ଲୀ ପୋଲିସ ଏବଂ ଆଜି ତାଙ୍କୁ ଜିରକପୁରରୁ ଗିରଫ କରାଯାଇଛି। ଦୀପ ସିଦ୍ଧୁ ଗିରଫଦାରୀ ନେଇ ଦିଲ୍ଲୀ ପୋଲିସ କମିଶନର ଆଲୋକ କୁମାର ବର୍ମାଙ୍କ ସହ ଆଲୋଚନା କରିଥିଲେ ଆମ ପ୍ରତିନିଧି ଶଙ୍କର ଆନନ୍ଦ। ଦିଲ୍ଲୀ ପୋଲିସ କମିଶନର କହିଛନ୍ତି, ଦୀପ ସିଦ୍ଧୁଙ୍କୁ ସ୍ୱତନ୍ତ୍ର ସେଲ୍ ପଞ୍ଜାବରୁ ଗିରଫ କରିଛି। କ୍ରାଇମବ୍ରାଞ୍ଚ ତାଙ୍କୁ ପଚରାଉଚରା କରିବା ପରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ।
आज भी एक बड़ी कार्रवाई को अंजाम दिया गया है। दिल्ली पुलिस के स्पेशल सेल ने एक ऐसे आरोपी को गिरफ्तार किया जिसका एफआईआर में नाम था, उग्र हिंसा में नाम था। इसको आप कैसे देखते हैं?
हाँ, वो दीप सिद्धू को पकड़ा गया है और ये केस क्राइम ब्रांच छानबीन कर रही है और मुझे उम्मीद है कि इसमें बहुत कुछ पूछताछ के बाद मिलेगा।
तो जिस तरह से बाकायदा आज दीप सिद्धू को गिरफ्तार किया गया है, इस मामले में दिल्ली पुलिस के कमिश्नर का साफ तौर पर कहना है कि जिसने भी उग्र हिंसा किया, जिसने भी इस तरह के मामले को अंजाम दिया गया है, इस मामले की गंभीरता को देखते हुए आगे भी तफ्तीश की जाएगी और इस मामले में विस्तार से पूछताछ करने के बाद जो भी आरोपी होगा उसको गिरफ्तार किया जाएगा। वीडियो जर्नलिस्ट बीनू के साथ शंकर आनंद, न्यूज़ 18 दिल्ली।